ମୋ ଧନ ଫେରି ଆସିବ, ଆଉ ଏମିତି ଭୁଲ ସେ କେବେ ବି କରିବନି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏବେ ସାରା ଓଡ଼ିଶାରେ ଚହଳ ପକାଇଛି, ଯେଉଁଥିରେ କି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଏହି ମଧ୍ୟରେ ଅପରାଜିତା ମଧ୍ୟ ବାବୁସାନଙ୍କୁ ବହୁତ ଥର ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଶେଷରେ ମଧ୍ୟ ବାବୁସାନଙ୍କର ଏକ ନୂଆ ଭିଡ଼ିଓ ଆସିଲା, ଯେଉଁଥିରେ କି ବାବୁସାନ ମହାନ୍ତି ସାରା ଓଡ଼ିଶାକୁ ମଧ୍ୟ ଭୁଲ ମାଗିଛନ୍ତି ଏବଂ ସେ କୌଣସି ହିରୋଇନଙ୍କ ସହିତ ଫିଲ୍ମ କରିବେନି ବୋଲି ମଧ୍ୟ ବାବୁସାନ ମହାନ୍ତି ସେହି ଭିଡ଼ିଓରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓରେ ଦେଖନ୍ତୁ, ଯେଉଁଥିରେ କି ବାବୁସାନ ମହାନ୍ତି ଏକ କାର ଉପରେ ଚଢ଼ି କିଛି ଫଳ ପାରୁଛନ୍ତି ଏବଂ ଅପରାଜିତା ମହାନ୍ତି ମଧ୍ୟ ସେହି ଫଳକୁ ତଳେ ରହିକି ଧରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମା ବୟସରେ ସିନା ବାବୁସାନ ମହାନ୍ତିଙ୍କ ଠାରୁ ବୟସ ଅଧିକ, କିନ୍ତୁ ବାବୁସାନ ମହାନ୍ତି ଏବଂ ଅପରାଜିତା ମହାନ୍ତି ଦୁଇ ଜଣ ସାଙ୍ଗ ଭଳି, ଯେଉଁଥିରେ କି ପୂର୍ବରୁ ମଧ୍ୟ ଅପରାଜିତା ମହାନ୍ତି ସେ କହିଛନ୍ତି ଯେ ବାବୁସାନ ହେଉଛି ମୋ ସାଙ୍ଗ ପରି ଏବଂ ସବୁକିଛି ମୁଁ ତାକୁ ସେୟାର କରେ। କିନ୍ତୁ ବାବୁସାନ ମହାନ୍ତି ହଠାତ୍ ଏମିତି କେମିତି ବଦଳିଗଲେ, ଯାହାକି ଅପରାଜିତା ମହାନ୍ତି ମଧ୍ୟ ନିଜକୁ ପ୍ରଶ୍ନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ହିଁ ଜଣାପଡ଼ିବ ଘଟଣାର ସତ୍ୟତା କ'ଣ। ତ ଫ୍ରେଣ୍ଡସ୍, ଏହା ଥିଲା ୟୁଟ୍ୟୁବ୍ ଦୁନିଆର ଏକ ଲାଟେଷ୍ଟ ଅପଡେଟ୍। ଏଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.